ଅତନୁ ସବ୍ୟସାଚୀ ନାୟକ, ଯେ କି ନାଟର ଗୋବର୍ଦ୍ଧନ, ଏଇ ଯେଉଁ ପୁରୁଷ ମନ୍ଥରା ହିସାବରେ ବିଜୁ ଜନତା ଦଳରେ ନାନା ପ୍ରକାର ଅପ୍ରଗତିକର ପରିସ୍ଥିତି ଅଛି। ବିକ୍ରମ ପଣ୍ଡା ମର୍ଡର କେସ୍ରେ ଯାଇଛନ୍ତି, ସସ୍ପେଣ୍ଡ ହେଲେଣି। ପ୍ରତାପ ଜେନାଙ୍କ ନାଁରେ ଆସିଥିଲା କେନ୍ଦ୍ରାପଡ଼ାରେ ଫ୍ରଡ଼୍ କେସ୍, ସେ ସସ୍ପେଣ୍ଡ ହେଲେଣି। ଏବଂ ତା ସହିତ କାଲି ଦେଖିବେ ପ୍ରତାପ ଜେନା ଡେରାବିଶି ବ୍ଲକର ଯିଏ ଅଛନ୍ତି ମହାରାଜା ବାବୁ, ଯିଏ ଅଛନ୍ତି ବ୍ଲକ ଚେୟାରମ୍ୟାନ୍, ତାଙ୍କ ନାଁରେ ଗୋଟେ ସସ୍ପେଣ୍ଡ ଅର୍ଡ଼ର କାଲି ଚିଠି ହେଇଛି। କ'ଣ ହେଇଛି, କେଉଁ ମସିହାରେ ତାରିଖ ପଡ଼ିଛି? 8 ମସିହା 26, 22/8/2026। କେଉଁ ଦିନ ହେବ? ସେଇଦିନ ସସ୍ପେଣ୍ଡ ଲାଗୁ ହେବ। ତେଣୁ ଏ କାଗଜ ଗୁଡ଼ିକ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଅତନୁ ସବ୍ୟସାଚୀ ନାୟକ, ଯେ କି ନାଟର ଗୋବର୍ଦ୍ଧନ, ଏଇ ଯେଉଁ ପୁରୁଷ ମନ୍ଥରା ହିସାବରେ ବିଜୁ ଜନତା ଦଳରେ ନାନା ପ୍ରକାର ଅପ୍ରଗତିକର ପରିସ୍ଥିତି ଅଛି। ଯେଉଁମାନେ ପ୍ରକୃତରେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ବିଶ୍ୱାସଘାତକତା କରୁଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକକୁ ବିଗତ ଦିନରେ ଗାଦିଚ୍ୟୁତ କରି ପ୍ୟାରୀ ମହାପାତ୍ରଙ୍କୁ କରିବା ପାଇଁ ଯୋଜନା କରିଥିଲେ, ସେଇ ଅତନୁ ସବ୍ୟସାଚୀ ନାଟର ଗୋବର୍ଦ୍ଧନ କାର୍ଯ୍ୟକ୍ରମ କରୁଛନ୍ତି। ସେ ତ ହାରି ଯାଇଛନ୍ତି, କାହିଁକି ଏ କୁଚର୍କି କାର୍ଯ୍ୟକ୍ରମ କରୁଛନ୍ତି ତାହା ହିଁ ପ୍ରଶ୍ନବାଚୀ ଅଛି। ଏବଂ ତତ୍ସହିତ ଯେତେବେଳେ ମିଡ଼ନାଇଟ୍ ଅପରେସନ୍ କଲେ ଅତନୁ ସବ୍ୟସାଚୀ ହେରିକା, ସେ ମେରିଅନ୍ ହୋଟେଲରେ ଥିଲେ, ମେରିଅନ୍ ହୋଟେଲରୁ ପଳେଇଲେ ଧ୍ରୁବ ସାହୁଙ୍କୁ ଧରିକି, ସାକ୍ଷୀ ଗୋପାଳ ତାଙ୍କୁ ଛାଡ଼ିଦେଲେ। ସାକ୍ଷୀ ଗୋପାଳରେ ତାଙ୍କ ନିଗମାନନ୍ଦ ଆଶ୍ରମରୁ ପଳେଇଲେ ପୁରୀରେ ଲୁଚିବା ପାଇଁ, ଯେ ଧରାଛୁଆଁ ଦେଲେନି। ଏବଂ ଆଉ ଗୋଟେ କଥା ହେଉଛି, ଆପଣ ଦେଖିବେ ବିଗତ ଦିନ ଗୋଟେ ପ୍ରଭାତ ତ୍ରିପାଠୀଜୀଙ୍କ ନାଁରେ କଟକର ମୁରବୀ ଏବଂ ତତ୍ସହିତ ପୂର୍ବତନ ବାଙ୍କିର ସହ ଥିଲେ ବିଧାୟକ, ତାଙ୍କ ନାଁରେ ଗୋଟେ ମିଛ କଥା କହିଲେ, ଗଣମାଧ୍ୟମରେ ବଜେଇଲା, ତାଙ୍କର ସସ୍ପେଣ୍ଡ ଉଠିଯାଇଛି। ନବୀନ ବାବୁ ପାଟିରେ ଆସି କୁହାଇଲେ ଯେ ନବୀନ ବାବୁ କୁହନ୍ତୁ ଯେ ସେ ନାନା ପ୍ରକାର କଳଙ୍କାରୀରେ ଅଛନ୍ତି କିମ୍ବା ନାନା ପ୍ରକାର ଏ ଯେଉଁ ସସ୍ପେଣ୍ଡ ଅଛନ୍ତି। କେଉଁ ସସ୍ପେଣ୍ଡ ଗଣମାଧ୍ୟମ ଦେଖାଇଦେଲା, ସତ କଥା ହେଲା, ସେ ସସ୍ପେଣ୍ଡ ୱିଡ୍ର ହେଇଯାଇଥିଲା। ଏବଂ ପ୍ରଭାତ ବିଶ୍ୱାଳଙ୍କ ସହିତ ବି ସେ ବେଇମାନି କରିଛନ୍ତି। ବିଗତ ଦିନରେ ଆପଣ ଦେଖିବେ ପ୍ରଭାତ ବିଶ୍ୱାଳଙ୍କ ସହିତ ଯତି ଭଲ ଥିଲା ଏଇ ଅତନୁ ସବ୍ୟସାଚୀ ନାୟକ। ପ୍ରଭାତ ବିଶ୍ୱାଳଙ୍କ ସହିତ ମିଡ଼ନାଇଟ୍ ଅପରେସନ୍ ଯେଉଁ କାର୍ଯ୍ୟକ୍ରମ ମିଛରେ କରେଇ ନିଜେ ଧରା ନ ପଡ଼ି ହାଇଦ୍ରାବାଦ ଲୁଚିବାକୁ ପଳେଇଲେ, ଯେତେବେଳେ ପୁରୀ ମାଧ୍ୟମ ପୁରୀ ବାଟ ଦେଇକି ପୁରୀରେ ଦେଇକି ପୁଣି ପଳେଇଲେ ପୁରୀ ଏଇ ଯେଉଁ ହାଇଦ୍ରାବାଦ, ପ୍ରଭାତ ବିଶ୍ୱାଳଙ୍କ ଘରକୁ ଆଜି ପର୍ଯ୍ୟନ୍ତ ସେ ଗଲେନି ମୁହଁ ଦେଖିବା ପାଇଁ ମିଡ଼ନାଇଟ୍ ଅପରେସନ୍ଠୁ। ସେଥିଯୋଗୁଁ ତ ପ୍ରଭାତ ଭାଇ ଯିଏ ଅଛନ୍ତି ପୂର୍ବତନ ବିଧାୟକ କଟକ ଚୌଦ୍ୱାରର, ସେ ବାରମ୍ବାର କହୁଛନ୍ତି ମୁଁ ନାଲି ପୋଷାକ କାହିଁକି ପିନ୍ଧିଛି, ମୁଁ ନାଲି ପୋଷାକ ପିନ୍ଧିବାର ପୂର୍ବତନ ମନ୍ତ୍ରୀ ହେଉଛନ୍ତି ଅତନୁ ସବ୍ୟସାଚୀ, ଯିଏକି ମନ୍ଥରା କାର୍ଯ୍ୟକ୍ରମ କରିଥିଲେ। ଏଇସବୁ ମିଡ଼ନାଇଟ୍ ଅପରେସନ୍ କାର୍ଯ୍ୟକ୍ରମ କରି କେମିତି ନବୀନ ବାବୁ ଗାଦିଚ୍ୟୁତ ହେବେ, ପ୍ୟାରୀ ବାବୁ ମୁଖ୍ୟମନ୍ତ୍ରୀ ହେଇଯିବେ, ଏଇ ଘଟଣାଟି ସବୁବେଳେ କରୁଥିଲେ। ପୁଣି ପାଣ୍ଡିଆନକୁ ଧରିଲେ, ପୁଣି ପାଣ୍ଡିଆନକୁ ଧରୁ ଧରୁ ଏବେ ପୁଣି ତାଙ୍କର ଯେ ବ୍ଲୁଜୁମ୍ ଜଣେ ଥିଲେ ବି ରାକେଶ ଦୀକ୍ଷିତକୁ ବି ଜଣେ ନାମକ ଜଣେ ଯୁବକ ଥିଲେ, ତାଙ୍କୁ ବି ଧୋକା ଦେଇଛନ୍ତି। ଏ ଘଟଣାଟି ତେଣୁ ଓଡ଼ିଶାରେ ଏ ନବୀନ ବାବୁଙ୍କୁ ବାରମ୍ବାର ମିଛୁଆ କହିବା, ବାରମ୍ବାର ଦୁର୍ନୀତିଖୋରକୁ ଆଗକୁ ଆଣିବା, ଏ ଘଟଣା ଗୁଡ଼ିକ ବାରମ୍ବାର ନବୀନ ବାବୁଙ୍କୁ ନିନ୍ଦିତ କରିବା ପାଇଁ ସେ ପ୍ରୟାସରତ ଅଛନ୍ତି। ଏବଂ ନବୀନ ବାବୁ କେବେ ସସ୍ପେଣ୍ଡ କରିବେ ଅତନୁ ସବ୍ୟସାଚୀକୁ, ତାର ପ୍ରଶ୍ନ ଏଇନ ଓଡ଼ିଶା ଲୋକମାନେ ବିଜୁ ଜନତା ଦଳ କର୍ମୀମାନେ ପଚାରୁଛନ୍ତି। ଏବଂ ତା ସହିତ କାଲି ଯେଉଁ ପ୍ରତାପ ଜେନା ସସ୍ପେଣ୍ଡ ଅର୍ଡ଼ର ଦେଇଛନ୍ତି 22/8/2024, 22/8/2026 କେଉଁ ଦିନ ହେବ ସେ ଡେରାବିଶି ବ୍ଲକ ଯିଏ ଅଛନ୍ତି ଚେୟାରମ୍ୟାନ୍ ସସ୍ପେଣ୍ଡ ହେବେ। ତେଣୁ ସେଇଟା ଗୋଟେ ବି ଏବେ ରୋଚକ ଘଟଣା ଗରଦପୁର ଡେରାବିଶି ଏବଂ ପାଟକୁରାରେ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତି, ଓଡ଼ିଶା ରାଜନୀତିରେ ପ୍ରତାପ ଜେନା ଯେହେତୁ ଦୋ ନମ୍ବରୀ କାର୍ଯ୍ୟକ୍ରମ କରୁଛନ୍ତି ସେ ପ୍ୟାଡ୍ ଧରିକି, ସିଏ ବି ସସ୍ପେଣ୍ଡ ହେବାର ଆବଶ୍ୟକତା ଅଛି। ଏବଂ ଯେଉଁମାନେ ନବୀନ ବାବୁ ଯେତେବେଳେ ଆସିକି କହିଲେ ଯେ ଦଳ କଥା କହିଲେ ଯେ ଦଳର ଲୋକମାନଙ୍କୁ ଅଣଦେଖା କରୁଥିଲେ, କାଲି ଯେଉଁ 10,000 ଲୋକ ଗରଦପୁର ଡେରାବିଶି ଆଉ ପାଟକୁରାରୁ ଆସିଥିଲେ, ତାଙ୍କୁ ନବୀନ ବାବୁ କାହିଁ ଦେଖାଦେଲେନି? ଯଦି କର୍ମୀ ଓରିଏଣ୍ଟେଡ଼ ଏତେ କର୍ମୀକି ଦେଖିଲେ କୁଆଡ଼େ କୁତୁ କୁତୁ ହେଉଛନ୍ତି, କାହିଁ କାଲି ଦେଖାଦେଲେନି? ସେ ତ ଗୋଟେ ପ୍ରଶ୍ନବାଚୀ। ଏବଂ ହିଞ୍ଜିଳିର 18 ମାସ ହେଲା, 18 ମାସ ହିଞ୍ଜିଳିର ଲୋକମାନଙ୍କୁ ଦେଖାଦେଲେଣି, କଣ୍ଟାବାଞ୍ଜି ଲୋକଙ୍କୁ ଦେଖାଦେଲେଣି? ଏବଂ ଯେଉଁମାନେ ଦଳ ବିରୁଦ୍ଧରେ ଯାଉଛନ୍ତି ସେଇମାନଙ୍କ ଯେଉଁ ଦେଖନ୍ତୁ ଆପଣ ଉଦାହରଣ ସ୍ୱରୂପ ମନେକର ବ୍ଲକ ଚେୟାରମ୍ୟାନ୍ ପ୍ରତାପ ଜେନାଙ୍କର ସବୁ ପଳେଇଛନ୍ତି ମାହାଙ୍ଗାରେ ଅଣଦେଖା କରିବାରୁ ଏବଂ ଦଳର ଲୋକମାନଙ୍କୁ ଛି ଛାକର ବ୍ୟବହାର କରିବା ପ୍ରତାପ ଜେନାର ସବୁ ପଳେଇଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ ବୁଲୁ ପ୍ରଧାନ ଆଡ଼େ। ଆପଣଙ୍କର ଦ୍ୱିତୀୟ କଥା ହେଉଛି ଆଉ ଗୋଟେ ଉଦାହରଣ ଆପଣ ଦେଖିବେ, ଏଇଟା ଆପଣଙ୍କର କେଉଁଠି ଆପଣ ଦେଖିବେ ଦେବୀ ମିଶ୍ରଙ୍କର ବ୍ଲକ ଚେୟାରମ୍ୟାନ୍ ପଳେଇଛନ୍ତି, ଜିଲ୍ଲା ଯେଉଁ ସରପଞ୍ଚ ସମିତି ପଳେଇଲେଣି, ସିଏ କିନ୍ତୁ ଦଳ ବୁଝିବେ। ଇଆଡ଼େ ଏକରେ ହାରିଛନ୍ତି 50,000 20,000 ଲେଖା ଭୋଟରେ, ପୁଣି ତାଙ୍କ ଦଳ ଲୋକ ଗୁଡ଼ାକୁ ରଖେଇ ପାରୁନାହାନ୍ତି। ଏବଂ ଆଉ ଗୋଟେ ସବୁଠୁ ଉଦାହରଣ ଯାଜପୁର ଜିଲ୍ଲାରେ ବଡ଼ ବଡ଼ ନେତା ଏବଂ ପ୍ରମିଳା ମଲ୍ଲିକ ଭଳିଆ ଲୋକମାନେ ଯେଉଁ ଗପୁଛନ୍ତି, ସେମାନେ ନିଜେ ବୁଝିବା। ତାଙ୍କ ଜିଲ୍ଲା ପରିଷଦ ପଳେଇଲେଣି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପଳେଇଲେଣି, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ପଳେଇଲେଣି, ଅଟକେଇ ପାରୁନାହାନ୍ତି। ସେମାନେ ଦଳ ଲୋକମାନଙ୍କୁ ଯେହେତୁ ବ୍ୟବହାର ଖରାପ କରୁଛନ୍ତି, ସେମାନେ ବାଧ୍ୟ ହେଇକି ଅଲଗା ଦଳକୁ ଯାଉଛନ୍ତି। ତାକୁ ଏଇନୁ ନବୀନ ପଟ୍ଟନାୟକ ନ ଦୃଷ୍ଟି ଦେଇ ଏଇ ଯେଉଁମାନଙ୍କର ସବୁ ନାଁ ଗୁଡ଼ା ଆସିଲା ଆପଣଙ୍କର ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହେଉଛି, ତାକୁ ଦୃଷ୍ଟି ଦିଅନ୍ତୁ। କାଲି କାହିଁକି 10,000 ଲୋକ ଯେଉଁ ଆସିଥିଲେ କର୍ମୀମାନେ, ବିଜୁ ଜନତା ଦଳ ବିଜୁ ପଟ୍ଟନାୟକ ଭଲ ପାଉଥିବା, ନବୀନ ପଟ୍ଟନାୟକ ଭଲ ପାଉଥିବା, କିଏ ତାକୁ ଅଟକେଇଲା, କିଏ କାର୍ଯ୍ୟକ୍ରମ କଲା, କିଏ ସେଠି ପୁରୁଷ ମନ୍ଥରା ହିସାବରେ କାମ କରୁଛି, ତାକୁ ଡିଟେକ୍ଟ କରାଯାଉ ଏବଂ ସେଇ ବ୍ୟକ୍ତିମାନଙ୍କୁ ଆଗ ସସ୍ପେଣ୍ଡ କଲେ ଦଳ ଠିକ୍ ଢଙ୍ଗରେ ଚାଲିବ।